ମନ ମୋହୁଛି ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା। ବିଭିନ୍ନ ପୂଜା ମଣ୍ଡପ ତରଫରୁ କଳସ ବୁଡ଼ା କାର୍ଯ୍ୟକ୍ରମ ସରିବା ପରେ ବ୍ରାହ୍ମଣଙ୍କ ବେଦ ପାଠରେ ପ୍ରକମ୍ପିତ ହୋଇଛି ବନ୍ଦର ନଗରୀ ପାରାଦୀପ। ସନ୍ଧ୍ୟା ପରେ ବଡ଼ ପଡ଼ିଆଠାରୁ ଏମ୍ପାୟାର ଛକ ପର୍ଯ୍ୟନ୍ତ ବିଭିନ୍ନ ପୂଜା କମିଟି ତରଫରୁ ସୁସଜ୍ଜିତ ଆଲୋକମାଳାରେ ଝଲସିଛି ବନ୍ଦର ନଗରୀ। ବିଭିନ୍ନ ପୂଜା ମଣ୍ଡପରେ ନିର୍ମାଣ ହୋଇଥିବା ସୁଉଚ୍ଚ ତୋରଣ ପାଲଟିଛି ଦର୍ଶକଙ୍କ ସେଲ୍ଫି ପଏଣ୍ଟ। ବିଶେଷ କରି ଭାରତୀୟ ବନ୍ଦର ମଜଦୁର ସଂଘ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଓମ୍ଫା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ, ପାରାଦୀପ ଡମ୍ପର ମାଲିକ ସଂଘ ସହିତ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସୁଉଚ୍ଚ ସୁସଜ୍ଜିତ ତୋରଣ ନିକଟରେ ଦେଖିବାକୁ ମିଳିଛି ଲୋକଙ୍କ ପ୍ରବଳ ଭିଡ଼। ପ୍ରଥମ ଦିନରୁ ହିଁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିବା ବେଳେ ପ୍ରବଳ ଭିଡ଼ ହେବା ନେଇ ବିଭିନ୍ନ ପୂଜା କମିଟି ତରଫରୁ ଦର୍ଶକମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ପୂଜା ବୁଲିବେ, ଏନେଇ ସଜାଗ ରହିଛି ପ୍ରଶାସନ। ଏଥିସହ ସଠିକ୍ ଭାବରେ ଟ୍ରାଫିକ୍ ପରିଚାଳନା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି।
ପାରାଦୀପବାସୀ ଏବଂ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାବାସୀ ପ୍ରତ୍ୟେକ ବର୍ଷ ଇଏ ବିଶ୍ୱକର୍ମା ପୂଜାକୁ ଅପେକ୍ଷା କରିଥାନ୍ତି ଏବଂ ଯେଉଁଭଳିଆ ଭାବରେ ଏଠି ମେଢ଼ ହୁଏ, ବିଭିନ୍ନ ଆସୋସିଏସନ୍, ବିଭିନ୍ନ ଟ୍ରକ୍ ମାଲିକ ସଂଘ, ପାରାଦୀପ ବନ୍ଦର ଦ୍ୱାରା ସେଇ ମେଢ଼କୁ ଦେଖିବା ପାଇଁ ଲୋକମାନେ ଆକୃଷ୍ଟ ହୁଅନ୍ତି ଏବଂ ଗାଁ ଗହଳିରୁ ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ ଆସନ୍ତି ଏବଂ ଏଠି ପାଖାପାଖି 30-40 ହଜାର ଲୋକଙ୍କର ସମାଗମ ପ୍ରତ୍ୟେକ ଦିନ ହୁଏ ଏବଂ 7 ଦିନ ଧରି ପାରାଦୀପରେ ବିଶ୍ୱକର୍ମା ପୂଜାକୁ ପାଳନ କରନ୍ତି।
ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଆଜି ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମା ପୂଜା ଆରମ୍ଭ ହେଲା। ଏହା ବର୍ତ୍ତମାନ 7 ଦିନ ଧରି ଚାଲିବ। ସାରା ଓଡ଼ିଶାରେ ଯେ ଏ ପୂଜା ହେଉଥିଲା ବେଳେ କିନ୍ତୁ ପାରାଦୀପ ଆପଣମାନେ ଜାଣିଥିବେ ଏଥିପାଇଁ ପ୍ରସିଦ୍ଧ। ଆଉ ପାରାଦୀପ ବନ୍ଦର ଯେଉଁ ଉତ୍ସବ ମୁଖର, ଆଗାମୀ 7 ଦିନ ଯାଏଁ ପୂଜା ଚାଲିବ କାର୍ଯ୍ୟକ୍ରମ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଭସାଣି 22 ତାରିଖ ଦିନ ହେବ। ଏଥିରେ ବହୁତ ଅନୁଷ୍ଠାନ ମାନେ ଭାଗ ନେଇଛନ୍ତି। ସମସ୍ତେ ତାଙ୍କର ପୂଜା ପଣ୍ଡାଲ କରିଛନ୍ତି। ଯେ ଆପଣମାନେ ଦେଖୁଛନ୍ତି, ଆଜି ପ୍ରଥମ ଦିନରେ ଏଭଳି କେବେ ଜନସମାଗମ ଦେଖିବାକୁ ମିଳେନି। ଆଜି ଏତେ ଜନସମାଗମ, ଆମେ ଚିନ୍ତା କରୁଛୁ ଆଗାମୀ 6 ଦିନ ପର୍ଯ୍ୟନ୍ତ କେତେ ବି ଲୋକ ଲୋକାରଣ୍ୟ ନ ହେବ, ସେଇଟା ବି ଦେଖିବାକୁ ଅଛି।
ପୂଜା କମିଟିର ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତ ତୋରଣ ଏ ବର୍ଷ ଭଲ ହେଇଛି। ବିଶେଷ କରି ଡମ୍ଫର ମାଲିକ ସଂଘ ସବୁବେଳେ ଗୋଟେ ନୂଆ ପ୍ରୟାସ ନେଇ ତୋରଣ ଆରମ୍ଭ କରେ ଆଉ ଆପଣମାନେ ଦେଖୁଥିବେ, ଏ ବର୍ଷ ମଧ୍ୟ ଗୋଟେ ନୂଆ ତୋରଣ ହେଇଛି।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।